ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଶିକ୍ଷିତ ବେକାରୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୁବର୍ଣ୍ଣରେଖା ବନ୍ଦରକୁ ସମର୍ଥନ କରି ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦିଆଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ରହିଛି, ଯେଉଁ ସୁବର୍ଣ୍ଣରେଖା ବନ୍ଦର ଏକ ବୃହତ ପ୍ରକଳ୍ପ ଆମ ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ ହେବା ପାଇଁ ଯାଉଛି, ସେଇଥିରେ ଆମର ସ୍ଥାନୀୟ ନିଯୁକ୍ତିକୁ ପ୍ରଶ୍ରୟ ଦେବା ପାଇଁ ଆମେ ପ୍ରଶାସନଠାରେ ନିବେଦନ କରୁଛୁ। ଯାହାକି ଆମର ସଂଗଠନ ଆଜକୁ 2 ବର୍ଷ ତଳେ ଶିକ୍ଷାଗତ ଯୋଗ୍ୟତା ଏବଂ ଦକ୍ଷତା ଭିତରେ ନିଯୁକ୍ତିକୁ ପ୍ରଶ୍ରୟ ଦେଇ ବାଲିଆପାଳର କୋଣ ଅନୁକୋଣରୁ ପିଲାମାନଙ୍କୁ ଏକଜୁଟ କରାଇ ବନ୍ଦର ସମର୍ଥନରେ ଲାଗି ଆସିଛି। ବନ୍ଦର ହେଲେ ଖାଲି ଯେ ନିଯୁକ୍ତି ମିଳିବ ସେ କଥା ନୁହେଁ। ବନ୍ଦର ହେଲେ ଆଖପାଖରେ ବହୁତ କ୍ଷୁଦ୍ର ଏବଂ ବୃହତ ଶିଳ୍ପାନୁଷ୍ଠାନମାନ ଗଢ଼ି ଉଠିବ, ଯାହାଫଳରେ ଦୈନିକ 10,000ରୁ ଅଧିକ ଗାଡ଼ି ଏ ବାଟ ଦେଇ ଗଡ଼ିବ ଏବଂ ଭବିଷ୍ୟତରେ ଏଠି 3 ଷ୍ଟାର, 5 ଷ୍ଟାର ହୋଟେଲ ମଧ୍ୟ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ବାଲିଆପାଳ ନିଜକୁ ବିଶ୍ୱ ଦରବାରରେ ପରିଚିତ କରିପାରିବ। ବନ୍ଦର ହେଲେ ଆମ ଏରିଆରେ ଯେଉଁ ଗୋଟେ JNTVTIର ତାଲିମ କେନ୍ଦ୍ର ପ୍ରତିଷ୍ଠିତ ହେବାକୁ ଯାଉଛି, ଯାହାଦ୍ୱାରା ଆମ ପିଲାମାନଙ୍କୁ ଆଉ ଜାମଶେଦପୁର ଯିବା ପାଇଁ ପଡ଼ିବନି। ଆମ ପିଲାମାନେ ଏଇଠି ତାଲିମ ନେବେ, ଏଇଠି ନିଯୁକ୍ତି ପାଇବେ।
ସୂଚନାଯୋଗ୍ୟ ଯେ 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଆପାଳ ବ୍ଲକ ଚୌମୁଖଠାରେ ସମୁଦ୍ର ବେଳାଭୂମିରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁନଥିବାରୁ ଶିକ୍ଷିତ ବେକାରୀ ସଂଘ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛି। ଆଉ ଏହା ଯଥାଶୀଘ୍ର କାର୍ଯ୍ୟକାରୀ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ବାଲିଆପାଳ ହେଉଛି ଶିଳ୍ପବିହୀନ। ବାଲିଆପାଳରେ ଗୋଟିଏ ବି ଶିଳ୍ପ ନାହିଁ। ସେଥିପାଇଁ ଆମକୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଆପାଳ ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିଥିଲେ। ବନ୍ଦର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଏଠାରେ 10,000 ନିଯୁକ୍ତି ହେବ, ବାଲିଆପାଳ ବିକାଶ ପଥରେ ଆଗେଇବ। ତ ସେଇଥିପାଇଁ ସୁବର୍ଣ୍ଣରେଖା ବନ୍ଦରକୁ ଆମେ ସମର୍ଥନ କରୁଛୁ। ବନ୍ଦର ହେଲେ ଏଠି ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ହୋଇପାରିବ। ବାଲିଆପାଳର ଯେଉଁ ଡଗରା ସମୁଦ୍ର କୂଳ ରହିଛି, ସେଠାରେ ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିବ। ଆମେ ଚାହୁଁଛୁ ବନ୍ଦର କାର୍ଯ୍ୟ କ୍ଷିପ୍ର ଗତିରେ ହେଉ। ଯଦି ଏହା ନ ହୁଏ, ଆଗାମୀ ଦିନରେ ବାଲିଆପାଳ ଶିକ୍ଷିତ ବେକାରୀ ଯୁବକ ସଂଘ ରାଜରାସ୍ତାକୁ ଓହ୍ଲାଇବ। ବନ୍ଦର ହେଉଛି ବିକାଶ ପାଇଁ ବିକାଶର ଗୋଟେ ଚାବିକାଠି। ଆଗାମୀ ଦିନରେ
ନା, ମୋ ସ୍କୁଲରେ କାହିଁ ମୋତେ ଏମାନଙ୍କୁ ତ ଏମାନଙ୍କ କଥା କୁହନି ଭଗବାନ ଏଇ
ଶିକ୍ଷାଗତ ଯୋଗ୍ୟତା ଏବଂ ଦକ୍ଷତା ଭିତରେ ସ୍ଥାନୀୟ ନିଯୁକ୍ତିକୁ ପ୍ରଶ୍ରୟ ଦେଇ ଆସୁଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।